ଆରେ ତୁ ତ ଛୋଟବେଳେ ଭଲ କଥାବାର୍ତ୍ତା କରୁଥିଲୁ, ଏବେ କଣ ଏମିତି ମୁଆଁ ହଉଛୁ?
ନାନୀ, କହିବି ଅଜା, ଆଜିକା ପାଇଁ ମୁଁ ଏ ଘରର ବୁଢା ଚାକର।
ମାନେ?
ମାନେ ମୁଁ ଧୋତି ପିନ୍ଧେ ଆଉ ଇଂଲିଶ ଜାଣେନି, ସେଇଥିପାଇଁ ଜ୍ବାଇଁ ପୁଅ ଏ ଘରୁ ନ ଯିବା ଯାଏ ମୁଁ ଏ ଘରର ବୁଢା ଚାକର।
ହଇ, ତମେ ମାନେ ଏ ଭାଇନାକୁ ଭିଣେଇ ଘରେ ଚାକର କରି ବନେଇଛ?
ଧୋତି ଆଉ ଓଡିଆ କଥା ଶୁଣିଲେ ସେ ପୁଅର ମୁଣ୍ଡ ବିନ୍ଧେ, ସେଇଥିପାଇଁ ଆଉ।
ହଁ, ସେଇଥିପାଇଁ ବାପା ହଉଛି ବନବାସୀ, ବୋଉ ଜୋକର, ଆଉ ଏ ମାମୁଁଟା ହଉଛି ଚାକର। ଆରେ ଜାଣିଛ ତମେ ମାନେ, ମୁଁ ଏ ଓଡ଼ିଶାକୁ କଣ ପାଇଁ ଆସିଛି? ଏ ପାରମ୍ପରିକ ଧୋତି ପିନ୍ଧିବାକୁ ଆଉ ତମମାନଙ୍କ ସହ ଦିପଦ କଥା ହେବାକୁ ଆଉ ସମସ୍ତ ସହ ମିଶି ମଣ୍ଡା ପିଠା, ଆରିସା ପିଠା ଆଉ ଚକୁଳି ପିଠା ଖାଇବାକୁ। ଏ ଆଲୋ ମା ବେବି, ଆଚ୍ଛା କହିଲୁ, ସେ ଆମେରିକା ପୁଅ ନାଁଟା କଣ କହେ?
ତାଙ୍କ ନାଁ ଏନ୍ ଗ୍ୟାବ୍ରିଡନ୍।
ଗ୍ୟାବ୍ରିଡନ୍? ଆରେ ସେ ଆମ ଓଡ଼ିଆ ପିଲା କି?
ହଁ ମ, ଆମରି ଖଣ୍ଡାଇତ ଘର ଛୁଆ ମ। ଏଟା ତାର ଆମେରିକାନ ନେମ୍।
ଆଚ୍ଛା, ସେ ଆମେରିକାରେ କଣ କରେ?
ତାଙ୍କର ସେଠି ଗୋଟେ ବଡ ହସ୍ପିଟାଲ ଅଛି, ହସ୍ପିଟାଲ କଲବଲ।
ହସ୍ପିଟାଲ କଲବଲ, ପୁଣି ଆମେରିକାରେ?
ହଁ।
ଏଭଳିଆ ହସ୍ପିଟାଲ ତ ମୋ ଜାଣା।